ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ଦେଖନ୍ତୁ, ବସ୍ତା ବ୍ଲକ ବାସୁଚକୁରୀ ପଞ୍ଚାୟତ, ସରକାରଙ୍କର ନିୟମ ଅନୁସାରେ ବାସୁଚକୁରୀ ନୂତନ ପଞ୍ଚାୟତ ହେଲା। ନୂତନ ପଞ୍ଚାୟତ ପରେ ନୂତନ ପଞ୍ଚାୟତ ଅଫିସ ନିର୍ମାଣ ହେଲା ଏବଂ ଉକ୍ତ ପଞ୍ଚାୟତ ଅଫିସ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯେଉଁଦିନ ଉଦ୍ଘାଟିତ ହେଲା, ଏକ ନାମ ଫଳକ ସେଥିରେ ସ୍ଥାନିତ ହେଇଥିଲା। ଯେଉଁ ନାମ ଫଳକରେ ତତ୍କାଳୀନ ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ତତ୍କାଳୀନ ସମିତି ସଭ୍ୟ ଶମ୍ଭୁନାଥ ସିଂଙ୍କ ସମେତ ବସ୍ତାର ତତ୍କାଳୀନ ବିଡ଼ିଓ କୁକୁମିନା ଦାସ, ତତ୍କାଳୀନ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଲକ୍ଷ୍ମୀଧର ଦାସ ଏବଂ ସେତେବେଳର ସାଂସଦ, ବର୍ତ୍ତମାନର ଯିଏ ବିଧାୟକ, ସେତେବେଳେ ଯିଏ ବିଧାୟକ ଥିଲେ ନିତ୍ୟାନନ୍ଦ ସାହୁ, ଏତଦ୍ ବ୍ୟତୀତ ପୂର୍ବତନ ମନ୍ତ୍ରୀ ଯୁଧିଷ୍ଠିର ଜେନାଙ୍କ ନାମ ସ୍ଥାନିତ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହା ଏକ ଅଭିସନ୍ଧିମୂଳକ ରାଜନୈତିକ ଘଟଣାଚକ୍ରରେ ଆଉ ଏକ ଅହିଂସାମୂଳକ ଘଟଣା ଯେ ଯେହେତୁ ସରପଞ୍ଚ ଏବଂ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ଦାସ, ଶମ୍ଭୁନାଥ ସିଂ, they are belonging in Congress party, ଯେହେତୁ କଂଗ୍ରେସର ନେତୃତ୍ୱଙ୍କ ନାମ ସ୍ଥାନିତ ଅଛି, ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ସେଥିରେ ଈର୍ଷାନ୍ୱିତ ହେଇ ଏବଂ ରାଜନୈତିକ ଚକ୍ରାନ୍ତରେ ସେ ନାମ ଫଳକୁ ଭଙ୍ଗନ କରିଛନ୍ତି ଏବଂ ଭାଙ୍ଗି ଦେଇଛନ୍ତି। ଯେଉଁ ଘଟଣାକୁ ଆମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ, ବସ୍ତା କଂଗ୍ରେସ ଏବଂ ବାସୁଚକୁରୀ ପଞ୍ଚାୟତ କଂଗ୍ରେସ ଦୃଢ଼ ନିନ୍ଦା କରୁଛୁ। ବର୍ତ୍ତମାନର ସଭ୍ୟ ସମାଜରେ ଏଭଳି କୁତ୍ସିତ ହୀନ ରାଜନୈତିକ ଚିନ୍ତା ଆଦୌ ଶୋଭନୀୟ ନୁହେଁ, ଯାହା ସମଗ୍ର ରାଜ୍ୟକୁ ଏକ ଖରାପ ରାଜନୈତିକ ବାର୍ତ୍ତା ଦେବ। ଏ ଘଟଣାକୁ ପୁଣି ଥରେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏ ଘଟଣା ପରେ ପରେ ଆମେ ଏକ ରିପ୍ରେଜେଣ୍ଟେସନ୍ ବିଡ଼ିଓ ବସ୍ତା ଏବଂ ଆଇଆଇସି ବସ୍ତାଙ୍କୁ ମଧ୍ୟ ଜଣାଇଛୁ। କିନ୍ତୁ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ, ସ୍ୱାଧୀନ ଭାରତ ବର୍ଷରେ ଏଭଳିଆ ବାହ୍ୟ ଚିନ୍ତାଧାରା ଘଟଣା ବିରୋଧରେ ଯଦି ପ୍ରଶାସନ ପଦକ୍ଷେପ ନିଅନ୍ତି ନ ନିଅନ୍ତି, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ପରେ 5 ବର୍ଷ ଭିତରେ ଆମେ ନୂଆ ପଞ୍ଚାୟତ ଅଫିସ, ନୂଆ ପଞ୍ଚାୟତ ହୋଇଥିଲା, ତେଣୁ ନୂଆ ପଞ୍ଚାୟତ ଅଫିସ କଲୁ। ପଞ୍ଚାୟତ ଅଫିସ ଉଦ୍ଘାଟନ ସମୟରେ ଆମେ ଆମର ବିଡ଼ିଓ ଥିଲେ କୁକୁମିନା ଦାସ, ସେତେବେଳେ ଏମ୍ପି ଥିଲେ ରବୀନ୍ଦ୍ର ଜେନା ଏବଂ ଆମର ଏମ୍ଏଲ୍ଏ ଥିଲେ ନିତ୍ୟାନନ୍ଦ ସାହୁ ଏବଂ ଆମର ଯିଏ ବର୍ତ୍ତମାନ ଅଛନ୍ତି ଚେୟାରମ୍ୟାନ୍ ସିଏ ମଧ୍ୟ ଥିଲେ। ମୁଁ ହେଲି କଂଗ୍ରେସର ସରପଞ୍ଚ ଆଉ ମୋର ଶମ୍ଭୁନାଥ ଭାଇ ସିଏ ଥିଲେ କଂଗ୍ରେସର ପିଏସ୍ ମେମ୍ବର। ଏଇମାନଙ୍କର ନାଁ ଗୋଟେ ଥାଇ ଗୋଟେ ଫଳକ ମାରାଯାଇଥିଲା। କିନ୍ତୁ 22 ମସିହା ଇଲେକ୍ସନ୍ ପରେ ଆମେ ହାରିଗଲୁ, ସରପଞ୍ଚ ପିଏସ୍ ମେମ୍ବର କଂଗ୍ରେସରୁ ହାରିଗଲେ। ସେଇ ଫଳକଟି ଆମ ଦୁଇ ଜଣଙ୍କ ନାଁ କଂଗ୍ରେସ ଲୋକର ଥିବା ଯୋଗୁଁ ବର୍ତ୍ତମାନର ସରପଞ୍ଚ ଏବଂ ପିଏସ୍ ମେମ୍ବର ଆଉ କିଛି କୂଟଚକ୍ରୀ ବ୍ୟକ୍ତି ମିଶି ତାକୁ ରାତିରେ ଫଳକଟିକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ତେଣୁ ଆମେ ପଞ୍ଚାୟତର ସମସ୍ତେ, ମୁଁ କେବଳ ନୁହେଁ, ଆମ ପଞ୍ଚାୟତର ସବୁ ଭଦ୍ର ବ୍ୟକ୍ତିମାନେ ଏହାକୁ ନିନ୍ଦା କରୁଛନ୍ତି। ତେଣୁ ଆମେ ଏ ବିଷୟରେ ଗୋଟେ ବିଡ଼ିଓଙ୍କୁ ଦରଖାସ୍ତ ଦେଇଛୁ ଏବଂ ବସ୍ତା ଥାନା ଆଇଆଇସିଙ୍କୁ ମଧ୍ୟ ଦରଖାସ୍ତ ଦେଇଛୁ। ଯଦି ସେମାନେ ଏହା ବିଷୟରେ କୌଣସି ପଦକ୍ଷେପ ନ ନେବେ, ତେଣୁ ଭବିଷ୍ୟତକୁ ଆମେ କିଛି ଦିନ ସମୟ ଦେଉଛୁ, ତାପରେ ଆମେ ରାଜରାସ୍ତାକୁ ଓହ୍ଲାଇବା ଏବଂ ମଧ୍ୟ କଲେକ୍ଟର ପାଖ ଏ ବିଷୟରେ ଗୋଟେ ରିଟିନ୍ ଦରଖାସ୍ତ ଦେବୁ।